ଏହି କ୍ଲାସରେ ଆମେ ପଢ଼ିବା ଷ୍ଟକ୍ ଆଇଟମ୍ସ କେମିତି କ୍ରିଏଟ୍ କରାଯାଏ। ତ ଇନଭେଣ୍ଟୋରୀ ଇନଫୋ ମେନୁର stock group, stock categories, units of measure, godowns ପଢ଼ିଲା ପରେ ଷ୍ଟକ୍ ଆଇଟମ୍ସ କେମିତି କ୍ରିଏଟ୍ କରିବା। ମନେକର ଏବେ ଷ୍ଟକ୍ ଆଇଟମ୍ସ ଉପରେ ମୁଁ କ୍ଲିକ୍ କରୁଛି, ଏଠି କ୍ରିଏଟ୍ରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ ନେମ୍ ଆସିଗଲା ଲେଖିବା ପାଇଁ। ତ ଷ୍ଟକ୍ ଆଇଟମ୍ କ'ଣ? ଷ୍ଟକ୍ ଆଇଟମ୍ ହେଉଛି ଆମେ ଯେଉଁ ଜିନିଷ କିଣୁଛେ ବା ବିକୁଛେ, ତାର ସେଇ ଜିନିଷକୁ ହିଁ ଷ୍ଟକ୍ ଆଇଟମ୍ କୁହାଯାଏ। ବିକୁଥିବା ବା କିଣୁଥିବା ଆକ୍ଚୁଆଲ ପ୍ରଡକ୍ଟକୁ ହିଁ ଷ୍ଟକ୍ ଆଇଟମ୍ କୁହାଯାଏ। ତ ଏଇ ପ୍ରଡକ୍ଟ ଭିତରେ ମନେକର ଆମେ ସାମସଙ୍ଗ ମୋବାଇଲ୍ସର ଯେଉଁ ଗ୍ରୁପ୍ ତିଆରି କରିଛେ, ଯେଉଁ କାଟାଗୋରୀ ତିଆରି କରିଛେ, ସେଥିପାଇଁ କ'ଣ କରିବା? ମନେକର ଆମେ ସାମସଙ୍ଗ ମୋବାଇଲ୍ସ ସେଲ୍ କରୁଛେ। ତ ସାମସଙ୍ଗ ମୋବାଇଲ ସେଲ୍ କରିବା ପାଇଁ ତାର ଯେଉଁ ପ୍ରଡକ୍ଟ ଗୁଡ଼ିକ ରହୁଛି, ତାର ଯେଉଁ ଆଇଟମ୍ ଗୁଡ଼ିକ ରହୁଛି, ସେଥିମଧ୍ୟରୁ ଗୋଟେ ଆସିବ କ'ଣ ନା ସାମସଙ୍ଗ ଗାଲାକ୍ସି। ତ ଏଇ ଯେଉଁ ସାମସଙ୍ଗ ଗାଲାକ୍ସି, ଏହାର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବା ପାଇଁ ଏଇଠି ନେମ୍ ସ୍ଥାନରେ କ'ଣ ଲେଖନ୍ତୁ ନା ସାମସଙ୍ଗ ଗାଲାକ୍ସି ଲେଖନ୍ତୁ। ସାମସଙ୍ଗ ଗାଲାକ୍ସି ଲେଖିଦେଇ ଏହାପରେ ଏଣ୍ଟର ମାରନ୍ତୁ। ଏଇଟା ଯେତେବେଳେ ଏଣ୍ଟର ଆଲିଆସରେ ବ୍ଲାଙ୍କ ଛାଡ଼ିଦେ, ଏବେ ପୁଣି ଏଣ୍ଟର ମାରୁଛି। ଏଠି ଯେଉଁ ଅଣ୍ଡର ଆସୁଛି, ଏଇଟା କୋଉ ଗ୍ରୁପ ଅଣ୍ଡରରେ ଯିବ ନା ସାମସଙ୍ଗ ମୋବାଇଲ୍ସ ଗ୍ରୁପ ଅଣ୍ଡରରେ ଯିବ। ତ ଏବେ ମୁଁ ଏଇଟାକୁ ସାମସଙ୍ଗ ମୋବାଇଲ୍ସ ଅଣ୍ଡରରେ ରଖୁଛି। ଆର କାଟାଗୋରିଜରେ ଏଇଟା ଆସିବ। ଯେହେତୁ ସାମସଙ୍ଗ ଗାଲାକ୍ସି ଗୋଟେ ସ୍କ୍ରିନ୍ ଟଚ୍ ରହୁଛି, ତ ଏହାର କାଟାଗୋରୀରେ ମୁଁ ଏହାକୁ ସ୍କ୍ରିନ୍ ଟଚ୍ ଚୁଜ୍ କରୁଛି। ଏବଂ ୟୁନିଟ୍ସ ଏହାର ମାପ ଆସିବ କ'ଣ ନା ପିସେସରେ ଆସିବ। କେବେ ବି ମୋବାଇଲକୁ ଆମେ ଗୋଟେ କେଜିରେ କିମ୍ବା ଲିଟରରେ କିମ୍ବା ରିମ୍ରେ ଦେଇପାରିବା ନାହିଁ। ତ ଏତିକି ପିସ୍ ମୋବାଇଲ, ଗୋଟେ ପିସ୍, ଦୁଇ ପିସ୍, 12 ପିସ୍, ଯେଉଁଟା 12 ପିସ୍ ହେଇଯିବ ସେଟା ଗୋଟେ ଡଜନ ଆକାରରେ ହିସାବ ହୋଇଯିବ। ତ ଏଇଠି ମୁଁ ପିସେସକୁ ଚୁଜ୍ କରୁଛି ଏବଂ ଏହାପରେ ଯେଉଁ ଅପସନ୍ ଆସୁଛି ଏହାକୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏହାର ଆଡ଼ଭାନ୍ସ ଆଗକୁ ପଢ଼ିବା। ଏବେ ପୁଣି ଏଣ୍ଟର ମାରୁଛି, ପୁଣି ଏଣ୍ଟର ମାରୁଛି, ଶେଷରେ ଆକ୍ସେପ୍ଟ କରିଦେଉଛି। ତ ଏଇଟା ଥିଲା କ'ଣ ନା ସାମସଙ୍ଗ ଗାଲାକ୍ସି, ଯେଉଁଟା ଆମର ଆକ୍ଚୁଆଲି ଆଇଟମ୍ ରହୁଛି, ଯେଉଁଟା ଆମର ଆକ୍ଚୁଆଲି ଷ୍ଟକ୍ ଆଇଟମ୍ ରହୁଛି, ଯାହାକୁ ଆମେ ପ୍ରଡକ୍ଟର ସେଲ୍ କରୁଛେ ବା ପରଚେଜ୍ କରୁଛେ, ଏହାର ଷ୍ଟକ୍ ଆଇଟମ୍ କେମିତି କ୍ରିଏଟ୍ କରାଯିବ। ତ ଏଇ ଜିନିଷଟା କ'ଣ ହେଲା ନା ଏବେ ଆମର ଷ୍ଟକ୍ ଆଇଟମ୍ ହେଇ ରହିଲା। ବର୍ତ୍ତମାନ ଏଇ ଆଇଟମ୍କୁ ଆମେ ପରଚେଜ୍ କରିକି ସେଲ୍ କରିପାରିବା। ତ ମନେକର ମୁଁ ଚାହିଁବି ସାମସଙ୍ଗର ସବୁ ମଡେଲର ଷ୍ଟକ୍ ଆଇଟମ୍ ତିଆରି କରିବା ପାଇଁ। ଏଇ ମଡେଲ ଭିତରେ ମନେକର ମୋର ତିନୋଟି ମଡେଲ ଆସୁଛି, ଯୋଉଟା ରହୁଛି କି ସାମସଙ୍ଗ ଡସ୍, ସାମସଙ୍ଗ କୋର୍ 5, ସାମସଙ୍ଗ GTE 2। ତ ଏଇ ତିନୋଟି ଭିତରୁ ସାମସଙ୍ଗ ଡସ୍ଟା ମନେକର କ୍ୟାମେରା ସେଟ୍ ଆସିବ, ସାମସଙ୍ଗ କୋର୍ 5ଟା ସ୍କ୍ରିନ୍ ଟଚ୍ ଆସିବ ଏବଂ ସାମସଙ୍ଗ GTE 2ଟା ପ୍ଲେନ୍ ସେଟ୍ ଆସିବ। ତ ଏଇ ତିନୋଟି ଯାକର ଷ୍ଟକ୍ ଆଇଟମ୍ ଯେତେବେଳେ ମୁଁ କ୍ରିଏଟ୍ କରିବି, ମୁଁ କ'ଣ କରିବି ନା ଏଇଠି ମଲ୍ଟିପୁଲ ଷ୍ଟକ୍ ଆଇଟମ୍ କ୍ରିଏସନରେ ଚୁଜ୍ କରିବି। କାରଣ ସିଙ୍ଗିଲ୍ କଲେ ମୋତେ ଯେତିକି ଟାଇମ୍ ଲାଗିବ, ମଲ୍ଟିପୁଲ ଷ୍ଟକ୍ ଆଇଟମ୍ କ୍ରିଏଟ୍ କଲେ ମୋତେ ତାଠୁ ବହୁତ କମ୍ ସମୟ ଲାଗିବ। ତ ଏଇଠି ମୁଁ ମଲ୍ଟିପୁଲ ଷ୍ଟକ୍ ଆଇଟମ୍ରେ କ୍ରିଏଟ୍ କରୁଛି। ଏଇ ଯେଉଁ କ୍ରିଏଟ୍ରେ କ୍ଲିକ୍ କଲା ପରେ ଏଠି ଅଣ୍ଡର ଗ୍ରୁପରେ କ'ଣ ନିଆହବ ନା ଅଲ୍ ଆଇଟମ୍ସ ନିଆହବ। ବାଇଚାନ୍ସ ଆମର ସାମସଙ୍ଗ ମୋବାଇଲ ତିଆରି କରିବାର ଅଛି ଏବଂ ସାମସଙ୍ଗ ଟିଭି ଆଣ୍ଡ ଏଲଇଡିର ମଧ୍ୟ କରିବାର ଅଛି ଏବଂ ଅନ୍ୟ ଯେଉଁ ଗ୍ରୁପ୍ ଆମେ ଯଦି ଅଲଗା କିଛି କରିଥିବା ତାହା ଅଣ୍ଡରରେ କିଛି ନେବାର ଅଛି, ସେଥିପାଇଁ ଏଠି ଅଲ୍ ଆଇଟମ୍ସ ଚୁଜ୍ କରିଦେଲେ ଯେତେବେଳେ ନେମ୍ ଅଫ୍ ଆଇଟମ୍ ଲେଖିକି ଅଣ୍ଡରରେ କେଉଁ ଗ୍ରୁପରେ ନେବା ପାଇଁ ସିଲେକ୍ଟ କରିବା, ସେତେବେଳେ ସବୁ ଲିଷ୍ଟ ଆସିବ। କିନ୍ତୁ ଯଦି ଏଇଠି ଆମେ ଅଲ୍ ଆଇଟମ୍ସ ଉପରେ ଚୁଜ୍ କରିନଥିବା, କେବଳ ସାମସଙ୍ଗ ମୋବାଇଲ୍ସ ଉପରେ ଚୁଜ୍ କରିଦେବା, ଏଇଠି ଯେତେବେଳେ ଯେକୌଣସି ଗୋଟେ ନାଁ ଲେଖିଦେଇକି ଏଣ୍ଟର ମାରୁଛେ, ଏଇଠି ସାମସଙ୍ଗ ମୋବାଇଲ୍ସର ଯେଉଁ ଅଣ୍ଡର ଗୁଡ଼ିକ ଅଛି, ସରି, ସାମସଙ୍ଗ ମୋବାଇଲ ଅଣ୍ଡରରେ ସବୁ ଜିନିଷ ଅଟୋମେଟିକ ଭାବରେ ପଳେଇବ। ଏହାପରେ କାଟାଗୋରୀ ମାଗିବ। କିନ୍ତୁ ମୁଁ କ'ଣ କରୁଛି ନା ଏଇଠି ଅଲ୍ ଆଇଟମକୁ ନେଉଛି। କ୍ରିଏଟ୍ରେ କ୍ଲିକ୍ କରି ଏଠି ମୁଁ ଅଲ୍ ଆଇଟମକୁ ଯଦି ନେଉଛି, ଏଠି ଆମକୁ ଅପସନ୍ ମାଗିବ। ମନେକର ଏଇଠି ମୁଁ ଲେଖିଲି ସାମସଙ୍ଗ କୋର୍ 5, ଯେଉଁଟାକି ଆମର କ'ଣ ନା ସ୍କ୍ରିନ୍ ଟଚ୍ ଫୋନ୍। ମୁଁ ଏଠି ଲେଖୁଛି ସାମସଙ୍ଗ କୋର୍ 5। ଏଟାକୁ ଯେତେବେଳେ ମୁଁ ଏଣ୍ଟର ମାରୁଛି, ଏଠି ଦେଖନ୍ତୁ ମୋତେ ଅଣ୍ଡରରେ ଦୁଇଟି ଅପସନ୍ ମାଗିଲା, ସାମସଙ୍ଗ ମୋବାଇଲ୍ସ ଏବଂ ସାମସଙ୍ଗ ଟିଭି ଆଣ୍ଡ ଏଲଇଡି। ତ ଆ ପୂର୍ବରୁ ମୁଁ ଯେଉଁ କେବଳ ସାମସଙ୍ଗ ମୋବାଇଲକୁ ନେଇଯାଇଥିଲି ଏଇ ଅଣ୍ଡର ଗ୍ରୁପରେ, ଏଠି ମୋର ସାମସଙ୍ଗ ମୋବାଇଲ୍ସ ଅଟୋମେଟିକ ଭାବରେ ଲେଖି ହେଇଯାଇଥିଲା। ତ ଏଠି ମୁଁ କ'ଣ କରିବି ନା ସାମସଙ୍ଗ ମୋବାଇଲକୁ ଚୁଜ୍ କରିବି, ଏହାକୁ ଏଣ୍ଟର ମାରିବି। ଏଠି କାଟାଗୋରିଜରେ ଏଇଟା ଆସିବ ସ୍କ୍ରିନ୍ ଟଚ୍ ସେଟ୍, ସେଥିପାଇଁ ସ୍କ୍ରିନ୍ ଟଚ୍କୁ ଯାଇ ଏଣ୍ଟର ମାରିବି। ଏଠି ଆସିବ ୟୁନିଟ୍ସରେ ପିସେସ୍। ଏହାପରେ ଯେଉଁ ମାଗୁଛି opening quantity, rate, per amount, ଏସବୁ ଏବେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଯେତେବେଳେ ଆମେ ଷ୍ଟକ୍ କିଣିବା ସେତେବେଳେ ଏହା ଫିଲ୍ଅପ୍ ହେବ। ଏହାପରେ ସାମସଙ୍ଗ କୋର୍ 5 ପରେ ଆମର ଆଉ ଗୋଟେ ଥିଲା ସାମସଙ୍ଗ ଡସ୍। ତ ଏବେ ସାମସଙ୍ଗ ଡସ୍ର ଷ୍ଟକ୍ ଆଇଟମ୍ ତିଆରି କରିବା।
ତ ଏଇଠି ମୁଁ କ'ଣ କରୁଛି, ସାମସଙ୍ଗ ଡସ୍ ଲେଖୁଛି। ଏଣ୍ଟର ମାରି ଏଇଟାକୁ ମଧ୍ୟ ମୁଁ ସାମସଙ୍ଗ ଫୋନ୍ ମୋବାଇଲ୍ସ ଅଣ୍ଡରରେ ନେଉଛି। ଏଇଠି ଯେଉଁ କାଟାଗୋରୀ ଦେଖୁଛନ୍ତି, ଆ ପୂର୍ବରୁ ସେଇଟା ଥିଲା ସ୍କ୍ରିନ୍ ଟଚ୍, ଏଇଟା ଆମର କ'ଣ ନା ଗୋଟେ କ୍ୟାମେରା ସେଟ୍। ତ ଏଠି କ୍ୟାମେରା ସେଟ୍କୁ ଯାଇ ମୁଁ ଏଣ୍ଟର ମାରିଲେ, ପିସେସ୍ ଏଣ୍ଟର ମାରିଲେ ଏଇଟା ମଧ୍ୟ ଗୋଟେ ଷ୍ଟକ୍ ଆଇଟମ୍ ହେଲା। ଏହାପରେ କ'ଣ କରିବା ନା ସାମସଙ୍ଗ GT2 ଗୋଟେ ଆଇଟମ୍ ଥିଲା, ଯେଉଁଟାକି ଆମେ କ୍ରିଏଟ୍ କରିବା ସାମସଙ୍ଗ GTE2। ତ ଏଇ ଆଇଟମ୍କୁ କ୍ରିଏଟ୍ କରିବା, ଏଟାକୁ ସାମସଙ୍ଗ ମୋବାଇଲ୍ସ ଅଣ୍ଡରରେ ନେବା। ଏହାର କାଟାଗୋରିଜ ଆସିବ ପ୍ଲେନ୍ ସେଟ୍, ପ୍ଲେନ୍ ସେଟ୍ କଲି ଏବଂ ୟୁନିଟ୍ସ ଆସିବ ପିସେସ୍, ଏଣ୍ଟର ମାରିଲି। ଏଇଠି କ'ଣ ହବ ନା ନେମ୍ ଅଫ୍ ଆଇଟମ୍ରେ ଆମେ ମୋବାଇଲ କ୍ରିଏଟ୍ କରିଦେଲେ, ମନେକର ଆମର ଗୋଟେ ଏଲଇଡିର ଷ୍ଟକ୍ ଆଇଟମ୍ କ୍ରିଏଟ୍ କରିବାର ଅଛି ଯେଉଁଟାକି ସାମସଙ୍ଗରେ ଆସୁଛି। ମୁଁ ଏଇଠି କ'ଣ କରିବି ନା ସାମସଙ୍ଗ ଏଲଇଡିର ଗୋଟେ ମଡେଲ ଲେଖୁଛି। ମନେକର ମୁଁ ଲେଖିଲି ସାମସଙ୍ଗ LTY 4582। ଏଇଟା ମନେକର ଗୋଟେ ସାମସଙ୍ଗର ଏଲଇଡିର ମଡେଲ, ଏଠି ଲେଖିଦେଉଛି ଏଲଇଡି। ଏବେ ଏଣ୍ଟର ମାରିଛି। ଏଇଠି କ'ଣ କରିବା ନା ସାମସଙ୍ଗ ଟିଭି ଆଣ୍ଡ ଏଲଇଡିକୁ ସିଲେକ୍ଟ କରିବା। ଯେହେତୁ ଏଟା ସାମସଙ୍ଗ ଏଲଇଡି, ଏଟା ସାମସଙ୍ଗ ଏଲଇଡି ଆଉ ଟିଭି ଅଣ୍ଡରରେ ଯିବ। ତ ଏଇଠି ଯେତେବେଳେ ମୁଁ ଏଣ୍ଟର ମାରୁଛି, ଏଠି ଦେଖନ୍ତୁ ସାମସଙ୍ଗ ଟିଭି ଆଣ୍ଡ ଏଲଇଡି ଲେଖା ହୋଇଗଲା। ତ ଏଇଟା ଯିବ କାହା ଅଣ୍ଡରରେ ନା ଆର କାଟାଗୋରିଜ ଆସିବ। ଏଇଟା କୌଣସି କାଟାଗୋରୀ ଆସିପାରିବନି, ଏଇଟା not applicable କରିବା ପାଇଁ ପଡ଼ିବ। ଯେହେତୁ ସାମସଙ୍ଗ ଟିଭି ପାଇଁ ଆମେ କୌଣସି କାଟାଗୋରିଜ କରିନାହିଁ, ଏଇଟା not applicable ରହୁ। ଏହାର ଯଦି ଆମେ କାଟାଗୋରିଜ କରିବା, ଏହାର ଆସିବ କ'ଣ ନା ପ୍ଲାଜମା ହେଇପାରିବ। ଏଇଟା ଯେହେତୁ ଏଲଇଡି ରହୁଛି, ଏଇଟା ଆମର କାଟାଗୋରୀ ଗୋଟେ ଏଲଇଡି ଆଇଟମ୍ ତିଆରି ହେଇପାରିବ, ଆଉ ଗୋଟେ ଏଲସିଡି ହେଇପାରିବ, ଆଉ ଗୋଟେ ଟିଭି ହେଇପାରିବ। ତ ଏଇଭଳି କାଟାଗୋରୀ କ୍ରିଏଟ୍ କରି ହେଇପାରିବ। ଯେମିତି ଏଇଟା ପ୍ଲେନ୍ ସେଟ୍ ରହୁଛି, କ୍ୟାମେରା ସେଟ୍ ରହୁଛି, ସ୍କ୍ରିନ୍ ଟଚ୍ ରହୁଛି, ଟିଭି ଆଉ ଏଲଇଡିରେ ମଧ୍ୟ ଏଲଇଡି ରହିପାରିବ, ଏଲସିଡି ରହିପାରିବ, ପ୍ଲାଜମା ରହିପାରିବ, ଏସବୁ କରିପାରିବ। ତ ଏବେ ଯେତେବେଳେ ଆମେ କରିନାହିଁ, ଏଟାକୁ not applicable ଛାଡ଼ି ଦିଅନ୍ତୁ ଏବଂ ୟୁନିଟ୍ସରେ ପିସେସକୁ ସିଲେକ୍ଟ କରି ଏଣ୍ଟର ମାରନ୍ତୁ, ଏଣ୍ଟର ମାରନ୍ତୁ, ଏଣ୍ଟର ମାରନ୍ତୁ। ଶେଷରେ ଯେତେଟା ଆଇଟମ୍ ଆମର କ୍ରିଏଟ୍ କରିବାର ଅଛି କରିସାରି ତାକୁ ଆକ୍ସେପ୍ଟ କରିଦେଲେ ଏଇତକ ଷ୍ଟକ୍ ଆଇଟମ୍ କ୍ରିଏଟ୍ ହୋଇଯିବ। ଏବେ ଷ୍ଟକ୍ ଆଇଟମ୍ କ୍ରିଏଟ୍ ହେଲା ନା ନହେଲା ଜାଣିବା ପାଇଁ କ'ଣ କରିବା ନା ଡିସପ୍ଲେ ଉପରେ କ୍ଲିକ୍ କରିବା। ଦେଖନ୍ତୁ ସାମସଙ୍ଗ 45 ରହିଯାଇଛି, ସାମସଙ୍ଗ ଡସ୍ ରହିଯାଇଛି, ସାମସଙ୍ଗ ଗାଲାକ୍ସିର ହେଇଯାଇଛି, ସାମସଙ୍ଗ GT2 ରହିଯାଇଛି ଏବଂ ସାମସଙ୍ଗ ଏଲଇଡି ଆଉ ସାମସଙ୍ଗ LTY ଯେଉଁ ଷ୍ଟକ୍ ଆଇଟମ୍ର ନାଁଟା ତାହା ମଧ୍ୟ କ୍ରିଏଟ୍ ହୋଇଯାଇଛି। ଆମେ ଯଦି ଚାହିଁବା ଏଠି କିଛି ବଦଳାଇବା ପାଇଁ, ମନେକର ଆମେ ଚାହିଁଲେ କାଟାଗୋରୀର ସାମସଙ୍ଗ ଏଲଇଡି ଗୋଟେ କାଟାଗୋରୀ କ୍ରିଏଟ୍ କରିକି ଏହାର କାଟାଗୋରୀ ଦେଇପାରିବା। ତ ଏଇଠି ମୁଁ କ'ଣ କରିବି ନା ଷ୍ଟକ୍ କାଟାଗୋରୀରେ କ୍ଲିକ୍ କରୁଛି, କ୍ରିଏଟ୍ରେ କ୍ଲିକ୍ କରୁଛି। ଏଇଠି କ'ଣ କରିବା ନା ସାମସଙ୍ଗ ଏଲଇଡି ଗୋଟେ କାଟାଗୋରୀ ତିଆରି କରିବା କିମ୍ବା କେବଳ ଏଲଇଡି ଲେଖିଦେଇ ଗୋଟେ କାଟାଗୋରୀ କ୍ରିଏଟ୍ କରିବା। ତ ଏଲଇଡି ଲେଖିଦେଲି, ଏବେ ଏଣ୍ଟର ମାରିଲି, ପ୍ରାଇମେରୀରେ ନେଇ ଏଣ୍ଟର ମାରୁଛି, ଏବେ ପୁଣି ଥରେ ଏଣ୍ଟର ମାରୁଛି, ଏଲଇଡି ଗୋଟେ କାଟାଗୋରୀ କ୍ରିଏଟ୍ ହୋଇଗଲା। ତ ଏବେ କ'ଣ କରିବା ନା ଷ୍ଟକ୍ କାଟାଗୋରୀ ଷ୍ଟକ୍ ଆଇଟମ୍ସକୁ କ୍ଲିକ୍ କରି ଏଠି ଯେଉଁ ଅଲ୍ଟର ଦେଖୁଛନ୍ତି, ଅଲ୍ଟର ଉପରେ କ୍ଲିକ୍ କରିବା। ଏଠି ସାମସଙ୍ଗ LTY ଏଇ ଯେଉଁ ଆଇଟମଟା ରହୁଛି ଏଟାକୁ କ୍ଲିକ୍ କରି ଏଣ୍ଟର ମାରନ୍ତୁ। ଏଠି ଯେଉଁ କାଟାଗୋରୀ ଆମେ ଦେଇନଥିଲେ ଏଠି କ'ଣ କରିବା ଏଲଇଡି ଦେଇପାରିବା। ଦେଇଦେଲେ କ'ଣ ହବ ନା ଏଲଇଡିଟା ସେଟ୍ ହେଇଯିବ। ତ ଏଇଠି କ'ଣ କରିବା ନା ଆକ୍ସେପ୍ଟ କରିପାରିବା। ତ ଏଇଟାକୁ ଆକ୍ସେପ୍ଟ କରିଦେଲେ ଏବେ ଦେଖନ୍ତୁ ସାମସଙ୍ଗ LTY ଏଇଟା ଗୋଟେ ତାର କାଟାଗୋରିଜ ଏଲଇଡିରେ ରହିଥିବ। ତ ଏଇ ସ୍କ୍ରିନ୍ ଯଦି ଏଇଠି ଆମେ କ'ଣ କରିବା ଚେଞ୍ଜ କରିପାରିବା କିମ୍ବା ଅଲ୍ଟ ଡି ପ୍ରେସ୍ କରି ଡିଲିଟ୍ ମଧ୍ୟ କରିପାରିବା।